ସାମ୍ବାଦିକ ଖବର ସଂଗ୍ରହ କରୁଛି। ସାମ୍ବାଦିକତା ଗୋଟେ ଏଭଳି ପେସା ଯାହାକୁ ଆପଣ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ କରିବାକୁ ପଡ଼ିବ ଏବଂ ଯେତେବେଳେ ଖବର ସଂଗ୍ରହ କରୁଛନ୍ତି ସେ ସମୟରେ ସେତିକି ସମ୍ବେଦନଶୀଳତାର ସହିତ ଏବଂ ସଠିକ୍ ଖବର ଆପଣଙ୍କୁ ପରିବେଷଣ କରିବାର ଅଛି। କିନ୍ତୁ ଫ୍ରିଡମ୍ ଅଫ୍ ସ୍ପିଚ୍ ନାଁରେ, ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ନାଁରେ ଆଜି ବୈଜୟନ୍ତ ପଣ୍ଡା ଯେଉଁ ଟ୍ୱିଟ୍ଟି କରିଛନ୍ତି, ଯାହାକୁ ସେ ପାକିସ୍ତାନ ସହିତ ତୁଳନା କରିଛନ୍ତି ଓଡ଼ିଶାକୁ ଏବଂ ଏଭଳି ଟ୍ୱିଟ୍ କରି ସେ ତୀବ୍ର ସମାଲୋଚନାର ଶିକାର କରିଛନ୍ତି। ଯେଉଁ ଓଡ଼ିଶାରେ ସେ ରହିଛନ୍ତି, ଯେଉଁ ଓଡ଼ିଶାରୁ ସେ ବାରମ୍ବାର ଏମ୍ପି ହେଇଛନ୍ତି, ଯେଉଁ ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରିଛନ୍ତି, ଯେଉଁ ଓଡ଼ିଶାବାସୀ, ଯେଉଁ ଓଡ଼ିଶା ତାଙ୍କୁ ଆଜି ଅନେକ କିଛି ଦେଇଛି, ଯେଉଁଥିପାଇଁ ସେ ଆଜି ପ୍ରଭାବଶାଳୀ ଏବଂ ଯେଉଁ ଓଡ଼ିଶାରୁ ସେ ଏତେ କିଛି ପାଇଛନ୍ତି, ତା ସତ୍ତ୍ୱେ ସେ ଓଡ଼ିଶାକୁ କୋଉଠି ନା କୋଉଠି ପାକିସ୍ତାନ ସହିତ ତୁଳନା କରିବା କେବଳ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ବୋଲି ଆମେ କହିପାରିବା। ଆଜି ଏଭଳି ଏକ ଟ୍ୱିଟ୍ କରି ଚର୍ଚ୍ଚାରେ ରହିଛନ୍ତି ବୈଜୟନ୍ତ ପଣ୍ଡା, ପୂର୍ବତନ ସାଂସଦ, ଯେ ଟ୍ୱିଟ୍ରେ ସେ ଉଲ୍ଲେଖ କରିଛନ୍ତି କି ଓଡ଼ିଶାରେ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବା ପୋଲିସ ଯେଭଳି ଭାବେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ସାମ୍ବାଦିକଙ୍କ ବିରୋଧରେ, ସେ ତାକୁ ତୀବ୍ର ବିରୋଧ କରିବା ସହିତ ମହାରାଷ୍ଟ୍ର ସରକାର ଯେଭଳି କାମ କରୁଛନ୍ତି, ଓଡ଼ିଶା ପୋଲିସ ମଧ୍ୟ ସେମିତି କାମ କରୁଛନ୍ତି, ଯାହାକୁ ନେଇ ସେ ବିରୋଧ କରିଛନ୍ତି। ଏଥିସହିତ ଏକ ଲାଇନ୍ ସେଥିରେ ଥିଲା ଯେଉଁଥିରେ ସେ ଏଭଳି କାର୍ଯ୍ୟକ୍ରମକୁ ବା ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିଛନ୍ତି, ଯାହାକୁ ନେଇ ତାଙ୍କୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ରାଜନୈତିକ ବିଶେଷଜ୍ଞମାନେ, ରାଜନେତାମାନେ ମଧ୍ୟ ଏଭଳି ମନ୍ତବ୍ୟକୁ ତୀବ୍ର ନିନ୍ଦା କରିଛନ୍ତି, ଦୃଢ଼ ବିରୋଧ କରିଛନ୍ତି, କାରଣ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରି ବୈଜୟନ୍ତ ପଣ୍ଡା ସବୁ ସୀମାକୁ ଉଲ୍ଲଂଘନ କରିଛନ୍ତି। ଏବଂ ଏ ଟ୍ୱିଟ୍ କାହା ପାଇଁ? ଏ ଟ୍ୱିଟ୍ ଏଭଳି ଜଣେ ସାମ୍ବାଦିକଙ୍କ ପାଇଁ ଯେଉଁ ସାମ୍ବାଦିକ ନାରୀର ଚରିତ୍ର ସଂହାର କରିଛନ୍ତି, ଯେଉଁ ସାମ୍ବାଦିକ ନାରୀର ସମ୍ମାନକୁ କ୍ଷୁଣ୍ଣ କରିଛନ୍ତି, ସେହି ସାମ୍ବାଦିକଙ୍କ ସପକ୍ଷରେ ଓକିଲାତି କରି ବୈଜୟନ୍ତ ପଣ୍ଡା ନିଜ ପାରିବାରିକ ଅନୁଷ୍ଠାନ ଓଟିଭିର ନିଜ ମିଡିଆ ଚ୍ୟାନେଲର ସପକ୍ଷରେ ବା ମିଡିଆ ଚ୍ୟାନେଲରେ କାମ କରୁଥିବା ଜଣେ ସାମ୍ବାଦିକଙ୍କ ସପକ୍ଷରେ ଏଭଳି ଓକିଲାତି କରି ଟ୍ୱିଟ୍ କରିଛନ୍ତି, ଯାହାକୁ ଆଜି ବିରୋଧ କରାଯାଇଛି ଏବଂ ଏହାର କଡ଼ା ଜବାବ ରଖିଛନ୍ତି କିଛି ରାଜନେତାମାନେ। ପ୍ରଣବ ପ୍ରକାଶ ଦାସ, ବିଜେଡି ବିଧାୟକଙ୍କ କଥା କୁହନ୍ତୁ, ସେ ମଧ୍ୟ ଏହାକୁ ତୀବ୍ର ବିରୋଧ କରିଛନ୍ତି ଏବଂ କହିଛନ୍ତି କି ଏଭଳି ଏକ ମନ୍ତବ୍ୟ ଦେବା ସୋସିଆଲ ମିଡିଆରେ ବୈଜୟନ୍ତ ପଣ୍ଡାଙ୍କର ଏଭଳି ମନ୍ତବ୍ୟକୁ ସେ ତୀବ୍ର ବିରୋଧ କରିଛନ୍ତି, ସମାଲୋଚନା କରିଛନ୍ତି। ଏଥିସହିତ କହିଛନ୍ତି କି ଯେଉଁ ମାଟିରେ ସେ ରହିଛନ୍ତି, ଯେଉଁ ମାଟିରୁ ତାଙ୍କୁ ସବୁ କିଛି ମିଳିଛି, ସେ ମାଟି ବିରୋଧରେ ଏଭଳି ଏକ ଟ୍ୱିଟ୍ କରିବା ବା ମନ୍ତବ୍ୟ ଦେବା ନିହାତି ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ, ବିଜେଡିର ବିଧାୟକ। ଏଥିସହିତ ସେ ଏହାକୁ ତୀବ୍ର ବିରୋଧ କରିଛନ୍ତି, ନିନ୍ଦା ମଧ୍ୟ କରିଛନ୍ତି ଏଭଳି ଏକ ଟ୍ୱିଟ୍କୁ। ଅନ୍ୟପଟେ ଯଦି ଡକ୍ଟର ସସ୍ମିତ ପାତ୍ରଙ୍କ କଥା କହିବେ, ସାଂସଦ ସସ୍ମିତ ପାତ୍ର ଏଭଳି ଟ୍ୱିଟ୍କୁ ମଧ୍ୟ ସେ ବିରୋଧ କରିଛନ୍ତି ଏବଂ ସସ୍ମିତ ପାତ୍ର ମଧ୍ୟ ଉଲ୍ଲେଖ କରିଛନ୍ତି କି ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ଯେତେବେଳେ ଜଣେ ପୂର୍ବତନ ସାଂସଦ, ଯେତେବେଳେ ଜଣେ ଜନପ୍ରତିନିଧି ଏବଂ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହିସାବରେ ସୋସିଆଲ ମିଡିଆରେ, ସାମାଜିକ ଗଣମାଧ୍ୟମରେ ଏଭଳି ଏକ ଟ୍ୱିଟ୍ କରିଛନ୍ତି, ଯାହାକୁ ସେ ନିନ୍ଦା କରିଛନ୍ତି। ଏଥିସହିତ ସାଂସଦ ଅମର ପଟ୍ଟନାୟକ ମଧ୍ୟ ଏହାକୁ ବିରୋଧ କରିଛନ୍ତି, ନିନ୍ଦା କରିଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ମଧ୍ୟ ଏହି ଟ୍ୱିଟ୍ର କଡ଼ା ଜବାବ ଦେଇଛନ୍ତି ଏବଂ କହିଛନ୍ତି, ବୈଜୟନ୍ତ ବାବୁ ଯିଏ କେନ୍ଦ୍ରାପଡ଼ାରୁ ପ୍ରତିନିଧିତ୍ୱ କରିଥିଲେ, ଯିଏ କେନ୍ଦ୍ରାପଡ଼ାରୁ ସାଂସଦ ରହିଛନ୍ତି, ତାଙ୍କଠାରୁ ଏଭଳି ଏକ ଟ୍ୱିଟ୍ର ଆଶା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଯେଉଁ କେନ୍ଦ୍ରାପଡ଼ା ତାଙ୍କୁ ଆଜି ଏତେ କିଛି ଦେଇଛି, ଯେଉଁ ଓଡ଼ିଶା ତାଙ୍କୁ, ତାଙ୍କ ପରିବାରକୁ ଆଜି ଏତେ କିଛି ଦେଇଛି, ସେ ବ୍ୟକ୍ତିଙ୍କ ଠାରୁ ଏଭଳି ଏକ ଟ୍ୱିଟ୍ ଆଶା କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ଯଦି ସେ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରୁଛନ୍ତି, ବେଟର ସେ ପାକିସ୍ତାନକୁ ଚାଲିଯାଆନ୍ତୁ, ବା ଓଡ଼ିଶାରୁ ଯଦି କିଛି ମିଳିନାହିଁ ତାହେଲେ ସେ ଓଡ଼ିଶା ଛାଡ଼ି ପାକିସ୍ତାନକୁ ଚାଲିଯାଆନ୍ତୁ ବୋଲି ଅନୁଭବ ମହାନ୍ତି କହିଛନ୍ତି। ଏବଂ ଏଥିସହିତ ବୈଜୟନ୍ତ ପଣ୍ଡାଙ୍କର ଏଭଳି ଏକ ଟ୍ୱିଟ୍କୁ ନେଇ ମଧ୍ୟ କୋଉଠି ନା କୋଉଠି ସାରା ରାଜ୍ୟରେ ଆଜି ଅନେକ ରାଜନେତା, ରାଜନୀତି ବିଶେଷଜ୍ଞମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସମସ୍ତେ ଏଭଳି ଟ୍ୱିଟ୍କୁ ବିରୋଧ କରିଛନ୍ତି। ସସ୍ମିତ ପାତ୍ର, ସାଂସଦ ଡକ୍ଟର ସସ୍ମିତ ପାତ୍ର ଏଭଳି ଏକ ଟ୍ୱିଟ୍କୁ ମଧ୍ୟ ନିନ୍ଦା କରିବା ସହିତ କହିଛନ୍ତି କି ଇଏ ବେଶ ଦୁର୍ଭାଗ୍ୟଜନକ କି ଜୟ ପଣ୍ଡା, ଯିଏକି ନିଜର ଫାଇଦା ପାଇଁ, ନିଜ ମିଡିଆ ଚ୍ୟାନେଲର ଫାଇଦା ପାଇଁ, ପାରିବାରିକ ଅନୁଷ୍ଠାନର ଫାଇଦା ପାଇଁ ଜଣେ ସାମ୍ବାଦିକ, ଅଭିଯୁକ୍ତ ସାମ୍ବାଦିକଙ୍କ ପାଇଁ ଏଭଳି ଟ୍ୱିଟ୍ କରିବା ଅତ୍ୟନ୍ତ ଅଶୋଭନୀୟ ଓ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଡକ୍ଟର ସସ୍ମିତ ପାତ୍ର। ଏବଂ ଏ ପୁରା ଘଟଣାକୁ ନେଇକି ଅନେକ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଅନେକ ରାଜନେତା, ରାଜନୀତି ବିଶେଷଜ୍ଞମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଜଣେ ପୂର୍ବତନ ସାଂସଦ, ଜଣେ ଜନପ୍ରତିନିଧି ଏବଂ ତାଙ୍କଠାରୁ ଏଭଳି ଟ୍ୱିଟ୍ର ଆଶା କରିବା, ଓଡ଼ିଶାକୁ ନେଇ ଏଭଳି ଏକ ରିମାର୍କ ଦେବା କୋଉଠି ନା କୋଉଠି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ବୋଲି କହିଛନ୍ତି।
ତେଣୁ ପାକିସ୍ତାନରେ ଯେଉଁଭଳି ଭାବରେ ଜର୍ଣ୍ଣାଲିଷ୍ଟମାନେ ଯାହା ବି କରି ଖସି ଯାଉଛନ୍ତି, ସିଏ ଭାବୁଛନ୍ତି ଆମେ ସେଇଭଳି ଏଇଠି ଖସିଯିବୁ। ଜଣେ ଟ୍ରାଇବାଲ ଭାରତବର୍ଷର ସବୁଠୁ ବୟସରେ କମ୍ ସାଂସଦ ଆଉ ଗୋଟେ ଟ୍ରାଇବାଲ ଝିଅ, ସିଏ ଯେଉଁ ପ୍ରକାର ଆଜି ଆପିଲ୍ କରିଛି କି ଯଦି ବୈଜୟନ୍ତଙ୍କ ଘରର ଝିଅକୁ ଏମିତି ମର୍ଫ କରାହେଇକି ତାକୁ ତାଚ୍ଛଲ୍ୟ କରାଯାଏ, ଅପମାନିତ କରାଯାଏ, ବୈଜୟନ୍ତ ବୋଧେ ଭୁଲିଗଲେଣି କି ସିଏ ଓଡ଼ିଶାରେ ଅଛନ୍ତି, ସେ ପାକିସ୍ତାନରେ ରହୁନାହାନ୍ତି।
ବୈଜୟନ୍ତ ବାବୁଙ୍କର ଏଭଳି ବକ୍ତବ୍ୟ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପ୍ରତି, ଓଡ଼ିଆଙ୍କ ପ୍ରତି ଇଏ ଗୋଟେ ବେସମ୍ମାନ ଏବଂ ଏଇ ଯେଉଁ ପାକିସ୍ତାନ ଭଳି କହିବା ଓଡ଼ିଶାକୁ, ଇଏ ଏକ ନିନ୍ଦନୀୟ କଥା। ଏଇଟା ଓଡ଼ିଶା ପ୍ରତି, ଆମ ଓଡ଼ିଆ ମାଟି ମା ପ୍ରତି ମଧ୍ୟ ବେସମ୍ମାନିତ।
କହିଲା ବେଳେ ଟିକେ ଭାବିଚିନ୍ତି କହିବା କଥା ଯେ କେଉଁ କଥାଟା କହିବା ଉଚିତ, କେଉଁଟା ଉଚିତ ନୁହେଁ। ସେ କହିଲା ମାନେ ସେ କେତେ ଛୋଟ ହେଲା ସେ ନିଜେ ବୁଝିପାରୁନାହାନ୍ତି ଯେ ଯଦି ବା ଟିକେ ଇମେଜ୍ ତାର ବଞ୍ଚିଥିଲା, ସେ ଇମେଜଟାକୁ ସେ ଶେଷ କରିଦେଲା ଏବଂ ସେ ତ ଇମେଜ୍ ଶେଷ କଲା, ଦଳ ପାଇଁ ମଧ୍ୟ ବହୁତ କ୍ଷତି କଲା। ଯିଏ ବି ହେଉନା କଣ, ପାକିସ୍ତାନ ସହିତ ଓଡ଼ିଶାକୁ କମ୍ପେୟାର କରିବାଟା ଆଦୌ ଠିକ୍ ନୁହେଁ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶା ଗୋଟେ ଜଗନ୍ନାଥ ଧାମ, ଓଡ଼ିଶା ସାରା ଭାରତବର୍ଷରେ ଗୋଟେ ମାନେ ପିସଫୁଲ୍ ରାଜ୍ୟ।
ରାଷ୍ଟ୍ରଦ୍ରୋହୀ ଦ୍ରୋହୀ ବୈଜୟନ୍ତ ପଣ୍ଡା ହେଉଛନ୍ତି ରାଷ୍ଟ୍ରଦ୍ରୋହୀ। ଓଡ଼ିଆ ଲୋକମାନଙ୍କୁ ଯଦି ସେ ପାକିସ୍ତାନୀ ବୋଲି କହିପାରୁଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ରାଷ୍ଟ୍ରଦ୍ରୋହୀ ହିସାବରେ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ସର୍ବସାଧାରଣମାନଙ୍କୁ ଆମେ ନିବେଦନ କରୁଛୁ, ତାଙ୍କୁ ଓଡ଼ିଶାକୁ ଆଉ ଆସିବା ପାଇଁ ଦିଅନ୍ତୁ ନାହିଁ। ପ୍ରତିଷ୍ଠିତ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କର ପୁଅ ଓଡ଼ିଶା ମାଟିରୁ ଜନ୍ମ ହେଇ ଓଡ଼ିଶାରୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଇ ମଧ୍ୟ ସରକାରଙ୍କଠୁ ଅନୁକମ୍ପା ପାଇ ଯଦି ସେ ଏକଥା କହିପାରୁଛନ୍ତି, ତାହେଲେ ୟାକୁ ଏକଦମ ନିନ୍ଦନୀୟ ଘଟଣା।
କଥା ହେଲା, ରମେଶ ରଥ ବାବୁଙ୍କ ପାଇଁ ଯଦି ଏତେ ହୃଦୟ ଅଛି, ଏତେ ତାଙ୍କ ପାଇଁ କାନ୍ଦୁଛି ପର୍ଟିକୁଲାର ମିଷ୍ଟର ବୈଜୟନ୍ତ ପଣ୍ଡାଙ୍କର, ତାହେଲେ ସେ କାହିଁକି ପୋଲିସ ଷ୍ଟେସନ ଆସୁନାହାନ୍ତି? ଓଡ଼ିଶାର ପୋଲିସ ଷ୍ଟେସନ, ପୋଲିସ ବିଭାଗ ଏଇଠି ବସିଛନ୍ତି, ସିଏମ୍ ଆମର ଅନରେବୁଲ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଠି ବସିଛନ୍ତି, ସେ ତାଙ୍କୁ ପଚାରିବା କଥା। ପର୍ଟିକୁଲାର ବିଶେଷ କରି ମୁଁ ତ କହିବି ପୋଲିସ କମିଶନରଙ୍କୁ ପଚାରିବା କଥା କି କାହିଁକି ରମେଶ ରଥକୁ ଆରେଷ୍ଟ କରିଛନ୍ତି, ରମେଶ ରଥ ଏମିତି କ'ଣଟା କରିଛନ୍ତି। ମୁଁ ଯାହା ଭାବୁଛି, ଏ ଟ୍ୱିଟ୍ ମାଧ୍ୟମରେ ସେ ଯାହା ଦେଖେଇଦେଲେ, କିଛି ନା କିଛି ରମେଶ ରଥଙ୍କ ପାଖେ ତଥ୍ୟ ଅଛି ଯାହାକି ଓଡ଼ିଶାକୁ ବହୁତ ବଡ଼ ରିଭିଲ୍ କରିଦେବ, ମାନେ ତାଙ୍କର ଏଗେନଷ୍ଟ କିଛି ଗୋଟେ ମାନେ ପାଇଯିବ।
ଯେଉଁ ବି ଲିଡର ହୁଅନ୍ତୁ, ଯେଉଁ ପାର୍ଟିର ହୁଅନ୍ତୁ, ସେମାନେ ଯଦି କେବଳ ଓଡ଼ିଶା ନୁହେଁ, ଯଦି ଭାରତବର୍ଷର କୌଣସି ଷ୍ଟେଟ୍କୁ ପାକିସ୍ତାନ ସାଙ୍ଗରେ କମ୍ପେୟାର କରନ୍ତି, ତାହେଲେ they are making a mockery of themselves, ଲୋକହସା ହେଉଛନ୍ତି।
ତେବେ କେବଳ ଲୋକହସା ହେଉନାହାନ୍ତି, ଏଭଳି ଏକ ମନ୍ତବ୍ୟ ଦେଇ ଆଜି ଟ୍ରୋଲର ଶିକାର ହୋଇଛନ୍ତି ସୋସିଆଲ ମିଡିଆରେ ବୈଜୟନ୍ତ ପଣ୍ଡା ଏବଂ ଏହି ଟ୍ୱିଟ୍କୁ ନେଇକି ଅନେକ ବ୍ୟକ୍ତିବିଶେଷ ଟ୍ୱିଟ୍ ମଧ୍ୟ କରିଛନ୍ତି ସୋସିଆଲ ମିଡିଆରେ। ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ କିମ୍ବା ଅମର ପଟ୍ଟନାୟକଙ୍କ କଥା କୁହନ୍ତୁ। ପ୍ରଣବ ପ୍ରକାଶ ଦାସ ବିଧାୟକ ଯିଏକି ନିଜର ମନ୍ତବ୍ୟ ରଖିଥିଲେ ଟ୍ୱିଟ୍ରେ ଏବଂ ପ୍ରତିକ୍ରିୟା ରଖିଥିଲେ, ଏଭଳି ଏକ ଟ୍ୱିଟ୍ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବା ସେମଫୁଲ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ସେ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି କି ବୈଜୟନ୍ତ ପଣ୍ଡା ଯେଉଁଠି ଓଡ଼ିଶା ମାଟିରୁ ଏତେ କିଛି ପାଇଛନ୍ତି, ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବା, ନିଜ ରାଜ୍ୟକୁ ନିଜ ମାଟିକୁ ପାକିସ୍ତାନ ସହିତ ତୁଳନା କରିବା ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି ବୋଲି କହିଛନ୍ତି। ଏଥିସହିତ ୟାକୁ ନିନ୍ଦା କରିଛନ୍ତି, ଓଡ଼ିଶାର ସଂସ୍କୃତି ଓଡ଼ିଶାର ପରମ୍ପରାକୁ ସେ କୁଠାରଘାତ କରିଛନ୍ତି ବୋଲି କହିଛନ୍ତି। ଏଥିସହିତ ସାଂସଦ ଅନୁଭବ ମହାନ୍ତି ମଧ୍ୟ ଏକ କଡ଼ା ଜବାବ ଦେଇଛନ୍ତି ଟ୍ୱିଟରରେ। ଏ ମାଟି ତୁମକୁ ଏବଂ ତୁମ ପରିବାରକୁ ଅନେକ କିଛି ଦେଇଛି, ଜଗନ୍ନାଥଙ୍କ ଭୂମିକୁ ପାକିସ୍ତାନ ସହିତ ତୁଳନା କରିବାର ଦୁଃସାହସ କଲ କିଭଳି? 2019 ପୂର୍ବରୁ କେନ୍ଦ୍ରାପଡ଼ାରୁ ପ୍ରତିନିଧିତ୍ୱ କରିଥିଲେ ଏବଂ କେନ୍ଦ୍ରାପଡ଼ା କ'ଣ ପାକିସ୍ତାନରେ ଅଟେ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ସାଂସଦ ସସ୍ମିତ ପାତ୍ର କହିଛନ୍ତି କି ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଓଡ଼ିଶା ଓ ଓଡ଼ିଆ ସଂସ୍କୃତିକୁ ଏହା ବା ଏଭଳି ଟ୍ୱିଟ୍ ଅପମାନିତ କରୁଛି ବୋଲି କହିଛନ୍ତି ଡକ୍ଟର ସସ୍ମିତ ପାତ୍ର। ଅମର ପଟ୍ଟନାୟକ ମଧ୍ୟ ସାଂସଦ ୟାର କଡ଼ା ଜବାବ ଦେଇଛନ୍ତି ଏବଂ କହିଛନ୍ତି ଜଣେ ପୂର୍ବତନ ସାଂସଦଙ୍କ ଠାରୁ, ଜଣେ ଜନପ୍ରତିନିଧିଙ୍କ ଠାରୁ ଏଭଳି ଏକ ଟ୍ୱିଟ୍ର ଆଶା କରାଯାଇ ନପାରେ।
ଇଏ କେବଳ ତାଙ୍କ ମନ୍ତବ୍ୟ ନୁହେଁ, ଓଡ଼ିଶାବାସୀଙ୍କୁ ଏହା କୁଠାରଘାତ ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥ ମାଟିକୁ ଏହା କୁଠାରଘାତ ବୋଲି କହିଛନ୍ତି ସାଂସଦ ଅମର ପଟ୍ଟନାୟକ। ଏଥିସହିତ ଅନେକ ବ୍ୟକ୍ତିବିଶେଷ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ କଥା ହେଉଛି କି କାହିଁକି ଏବଂ କୋଉଭଳି କ୍ଷେତ୍ରରେ ଏଭଳି ଏକ ଟ୍ୱିଟ୍ କଲେ ଜଣେ ସାମ୍ବାଦିକଙ୍କ ପାଇଁ, ଜଣେ ସାମ୍ବାଦିକ ଯିଏକି ନିଜ ପାରିବାରିକ ଅନୁଷ୍ଠାନରେ ଓଟିଭିରେ କାମ କରୁଛନ୍ତି, ରମେଶ ରଥଙ୍କ ପାଇଁ ଏଭଳି ଏକ ଟ୍ୱିଟ୍ କରିଛନ୍ତି। ଏବଂ ସେ ଏମିତି ଜଣେ ସାମ୍ବାଦିକ ଯିଏକି ଅଭିଯୁକ୍ତ ଅଛନ୍ତି, ପୋଲିସ ତାଙ୍କୁ ନେଇ ପଚରା ଉଚରା କରୁଛି ଏବଂ ଏଭଳି କ୍ଷେତ୍ରରେ ପୋଲିସ ତା ବାଟରେ ଯାଉଛି, ଆଇନ ତା ବାଟରେ କାମ କରୁଛି, କିନ୍ତୁ ଜଣେ ଏମିତି ସାମ୍ବାଦିକଙ୍କ ପାଇଁ ଓକିଲାତି କରିଛନ୍ତି ବୈଜୟନ୍ତ ପଣ୍ଡା, ଯାହାଙ୍କ ବିରୋଧରେ ଅଭିଯୋଗ ରହିଛି ସାଂସଦଙ୍କ ଫେକ୍ ଭିଡିଓ ଭାଇରାଲ କରିବା ନେଇ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତାଙ୍କ ପାଇଁ ଓକିଲାତି କରିଛନ୍ତି, ହୀନ ରାଜନୀତି ଦେଖାଇଛନ୍ତି ସାଂସଦ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ଯାହାକୁ ନେଇ ସେ ଟ୍ରୋଲ ହେଇଛନ୍ତି। କିନ୍ତୁ ବିଜେପିର ନେତା ବୈଜୟନ୍ତ ପଣ୍ଡାଙ୍କ ଏଭଳି ଟ୍ୱିଟ୍କୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗୋଟେ ଉଦାହରଣ ଦେଇଛନ୍ତି, ସେ ଉଦାହରଣର ଅର୍ଥ ସେ କ'ଣ ମିନ୍ କରୁଛନ୍ତି ସେ କଥା କେବଳ ବୈଜୟନ୍ତ ବାବୁ ହିଁ କହିପାରିବେ।
ତେବେ ଇଏ ଶୁଣିଥିଲେ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା ଏବଂ ସେ ଯାହା ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଆଇନ ତା ବାଟରେ କାମ କରୁଛି ଏବଂ ପୋଲିସ ତା କାମ କରୁଛି, ସେ କ୍ଷେତ୍ରରେ ଅସୁବିଧା ବୈଜୟନ୍ତ ପଣ୍ଡାଙ୍କର କୋଉଠି ହେଉଛି? କାହିଁକି ଓକିଲାତି କରୁଛନ୍ତି ଜଣେ ଏମିତି ସାମ୍ବାଦିକଙ୍କ ପାଇଁ ଯାହା ବିରୋଧରେ ଅଭିଯୋଗ ରହିଛି ଜଣେ ସାଂସଦଙ୍କର ଫେକ୍ ଭିଡିଓକୁ, ଅଶ୍ଳୀଳ ଭିଡିଓକୁ ଭାଇରାଲ କରିବା ପାଇଁ, ଯାହାକି ଫେକ୍ ଭିଡିଓ। ଏଥିରେ ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ନିଜେ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ଭିଡିଓ ଜାରି କରିଛନ୍ତି। ପରବର୍ତ୍ତୀ ସମୟରେ ସେ ଭିଡିଓ ଆପଣଙ୍କୁ ମଧ୍ୟ ଦେଖେଇବୁ କ'ଣ କହୁଛନ୍ତି ଚନ୍ଦ୍ରାଣୀ ମୁର୍ମୁ। କିନ୍ତୁ ବଡ଼ କଥା, ଯେତେବେଳେ ଏହି ସମାନ ମାମଲାରେ ପୂର୍ବରୁ ଜଣେ ସାମ୍ବାଦିକ ଓଟିଭିର ତାଙ୍କୁ ପୁଲିସ ନେଇଥିଲା, ପଚରାଉଚରା କରିଥିଲା, ଗିରଫ କରିଥିଲା, ସେ ସମୟରେ ସେ ସାମ୍ବାଦିକଙ୍କ ପାଇଁ ବୈଜୟନ୍ତ ପଣ୍ଡାଙ୍କର ଦରଦ ଥିଲା କୁଆଡ଼େ? କୁଆଡ଼େ ଯାଇଥିଲା ବୈଜୟନ୍ତ ପଣ୍ଡାଙ୍କର ଦରଦ? କୁଆଡ଼େ ଯାଇଥିଲା ଜାଗି ପଣ୍ଡାଙ୍କର ଦରଦ? କିନ୍ତୁ ବର୍ତ୍ତମାନ ରମେଶ ରଥଙ୍କ କ୍ଷେତ୍ରରେ କାହିଁକି ସାମ୍ନାକୁ ଆସୁଛନ୍ତି, କାହିଁକି ସୁରକ୍ଷା ଦେଉଛନ୍ତି, କ'ଣ ରହୁଛି ୟା ପଛରେ କାରଣ? ଏବଂ ଏମିତି ଜଣେ ସାମ୍ବାଦିକଙ୍କୁ ଯାହାଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଛି ଜଣେ ମହିଳା ସାଂସଦଙ୍କ ଫେକ୍ ଭିଡିଓକୁ ଭାଇରାଲ କରିବାରେ ତାଙ୍କୁ କୋଉଠି ନା କୋଉଠି ମୋଲେଷ୍ଟ କରାଯାଇଛି ବା ତାଙ୍କୁ କୋଉଠି ନା କୋଉଠି ଯେଉଁଭଳି ଭାବେ ଅପମାନିତ କରାଯାଇଛି ଏ ଭିଡିଓ ମାଧ୍ୟମରେ, ତାକୁ ନେଇ କାହିଁକି ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ପାଇଁ କାହିଁକି ଓକିଲାତି କରୁଛନ୍ତି ବୈଜୟନ୍ତ ପଣ୍ଡା? ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧରଙ୍କ ସହିତ ଆମେ ଆଲୋଚନା କରିବା। ଶକ୍ତିଧର, ବାସ୍ତବରେ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି, ଯେତେବେଳେ କୋଉଠି ନା କୋଉଠି ଏଭଳି ଜଣେ ସାମ୍ବାଦିକଙ୍କ ପାଇଁ ବୈଜୟନ୍ତ ପଣ୍ଡା ବାହାରୁଛନ୍ତି, ଫ୍ରିଡମ୍ ଅଫ୍ ସ୍ପିଚ୍ର ହ୍ୟାସଟ୍ୟାଗ ଦେଉଛନ୍ତି, ଫ୍ରିଡମ୍ ଅଫ୍ ଏକ୍ସପ୍ରେସନର ହ୍ୟାସଟ୍ୟାଗ ଦେଉଛନ୍ତି, କିନ୍ତୁ କଥା ହେଉଛି ଜଣେ ସାମ୍ବାଦିକ ଯେ ସବୁବେଳେ ଠିକ୍ କରୁଥିବ ତା ମାନେ ନୁହେଁ। ଯଦି ଜଣେ ଦୋଷ କରିଛି, ଆଇନ ତା ବାଟରେ ଯାଉଛି, ପୋଲିସ ତା କାମ କରୁଛି, ଅସୁବିଧା କୋଉଠି ରହୁଛି, କାହିଁକି ଓକିଲାତି?
ମାଧ୍ୟମ ସଂସ୍ଥାରେ କାମ କରୁଛି ବା ସାମ୍ବାଦିକତା କରୁଛି, ତାର ଅର୍ଥ ନୁହଁ ଯେ ସେ ଆଇନର ଉର୍ଦ୍ଧ୍ୱରେ। କିନ୍ତୁ ବର୍ତ୍ତମାନ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଯେଉଁ କୁମ୍ଭୀର କାନ୍ଦଣା ନିହାତି ଭାବେ ଲୋକମାନେ ବୁଝିପାରିଛନ୍ତି, କାରଣ ଯେଉଁ ଟ୍ୱିଟ୍ କରିଛନ୍ତି, ଯେଉଁ ଟ୍ୱିଟ୍ରେ ଦେଶର ଯେଉଁ ଚିର ଶତ୍ରୁ ଯିଏ ପାକିସ୍ତାନ, ତାକୁ ତା ସହିତ ତୁଳନା କରିଛନ୍ତି, ଶାନ୍ତିର ରାଜ୍ୟ ଯିଏକି ଜଗନ୍ନାଥ ସଂସ୍କୃତିର ରାଜ୍ୟ ଓଡ଼ିଶାକୁ ତୁଳନା କରିଛନ୍ତି ପାକିସ୍ତାନ ସହିତ, ଆଉ ଯେଉଁଥିପାଇଁ ସେ ଟ୍ୱିଟ୍ କରିବା ପରେ ଟ୍ରୋଲ୍ ମଧ୍ୟ ହୋଇଛନ୍ତି। ଆଉ ନିହାତି ଭାବେ ଯେତେବେଳେ ଏଇ ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ସେ ନିଜର ଯେଉଁ ସାମ୍ବାଦିକକୁ ବର୍ତ୍ତମାନ ସେ ବଞ୍ଚାଇବା ପାଇଁ ବା ଘଣ୍ଟ ଘୋଡ଼ାଇବା ପାଇଁ ଚାହିଁଛନ୍ତି, ସେଇ ଏକା ଘଟଣାରେ ପୂର୍ବରୁ ମଧ୍ୟ ଜଣେ ସାମ୍ବାଦିକକୁ ପୋଲିସ ଗିରଫ କରିଥିଲା, ସେତେବେଳେ ସେ ଚୁପ୍ ଥିଲେ। କେବଳ ସେ ଗୋଟିଏ ଘଟଣା ନୁହଁ, ଅନେକ ଥର ମଧ୍ୟ ସେ କଟକ କଥା କୁହନ୍ତୁ ବା ଜୟପୁର କଥା କୁହନ୍ତୁ, ତାଙ୍କର ନିଜର ପ୍ରତିନିଧି ଯିଏ ଅଛନ୍ତି ସେଇଠି କାମ କରୁଥିଲେ, ତାଙ୍କୁ ଯେତେବେଳେ ଲୋକ ବାଡ଼ଉଥିଲେ ବା ଦଳୀୟ ଲୋକମାନେ ବାଡ଼ଉଥିଲେ, ସେତେବେଳେ ସେ ଚୁପ୍ ରହିଥିଲେ, ଯଦିଓ ସେମାନେ ଦୀର୍ଘଦିନ ଧରି କାନ୍ଦୁଥିଲେ ମଧ୍ୟ, ନ୍ୟାୟ ଭିକ୍ଷା ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଜଣେ ଦଳିତ, ଜଣେ ଆଦିବାସୀ ଯିଏ ଜନପ୍ରତିନିଧି ଅଛନ୍ତି ଚନ୍ଦ୍ରାଣୀ ମୁର୍ମୁ, ତାଙ୍କର ଗୋଟେ ଅଶ୍ଳୀଳ ଭିଡ଼ିଓକୁ ନେଇକି ପ୍ରଚାର ପ୍ରସାର କରାଯାଇଥିଲା, ଯେଉଁଥିରେ କି କେବଳ ପୋଲିସ ବର୍ତ୍ତମାନ ସେମାନଙ୍କୁ ଖାଲି ପଚରା ଉଚରା କରିଛି। ଏଭଳି ସ୍ଥିତିରେ ନିଜେ ତଥ୍ୟ ନ ଜାଣି, ନିଜ କାର୍ଯ୍ୟାଳୟରେ କ'ଣ ହେଉଛି, ନିଜ କର୍ମଚାରୀଙ୍କ ପ୍ରତି କ'ଣ ହେଉଛି ନ ଜାଣି ମଧ୍ୟ ସେ ଭୁଲ ଟ୍ୱିଟ୍ ମଧ୍ୟ କରିଥିଲେ ଯେ ରମେଶ ରଥଙ୍କୁ ପୋଲିସ ଗିରଫ କରିଛି ବୋଲି। ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଗିରଫ କରିନାହିଁ, କେବଳ ବର୍ତ୍ତମାନ ପଚରା ଉଚରା କରିଛି। ଏଭଳି ସ୍ଥିତିରେ ସେ ତଥ୍ୟ ନ ଜାଣି ନିଜେ ମଧ୍ୟ ଟ୍ୱିଟ୍ କରିଥିଲେ ଯେ ରମେଶ ରଥଙ୍କୁ ପୋଲିସ ଗିରଫ କରିଛି ବୋଲି। ଏଭଳି ସ୍ଥିତିରେ ନିହାତି ଭାବେ ଏହା ମଧ୍ୟ ଆଲୋଚନା ହେଉଛି, ଯଦିଓ ସବୁ ଦଳମତ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ଏକ ହୋଇଛନ୍ତି, ଆଉ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଟ୍ୱିଟ୍କୁ ନେଇକି ବର୍ତ୍ତମାନ ସମସ୍ତେ ବିଷୋଦ୍ଗାର ମଧ୍ୟ କରିଛନ୍ତି, ସମାଲୋଚନା କରିଛନ୍ତି, ନିନ୍ଦା ମଧ୍ୟ କରିଛନ୍ତି। କିନ୍ତୁ ଏଇଠି ଆଉ ଗୋଟେ କଥା ମଧ୍ୟ ଆଲୋଚନା ହେଉଛି, ଯେହେତୁ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ସଂସ୍ଥା ଓଟିଭି କୁହନ୍ତୁ, ସେ ଯେହେତୁ ବର୍ତ୍ତମାନ ବିଭିନ୍ନ କେଳେଙ୍କାରୀରେ ବର୍ତ୍ତମାନ ସମ୍ପୃକ୍ତ, ଅନେକ ମାମଲା ଅଛି, ଆଉ ସେ ନାବାଳିକା ଗଣଦୁଷ୍କର୍ମ କଥା କୁହନ୍ତୁ, ଜମି କେଳେଙ୍କାରୀ କଥା କୁହନ୍ତୁ, ସବୁଥିରେ ଯେହେତୁ ଅନେକ ଏକାଧିକ ମାମଲା ରହିଛି, ଆଉ ସେଇଟାକୁ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି, ସେଇଟାରୁ ନଜର ହଟାଇବା ପାଇଁ ବର୍ତ୍ତମାନ ଇଏ ଗୋଟେ ଆଉ ଏକ ଚାଲ ନୁହଁ ତ, ଏଭଳି ପ୍ରଶ୍ନ ମଧ୍ୟ ଉଠୁଛି। ସୁଶ୍ରୀ।
ନିଶ୍ଚିତ ରୂପେ, କିନ୍ତୁ ବଡ଼ କଥା ହେଉଛି ଯୋଉ ସାମ୍ବାଦିକଙ୍କୁ ନେଇ ଓକିଲାତି କରୁଛନ୍ତି ସେ ସାମ୍ବାଦିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି ଶକ୍ତିଧର, ଏବଂ ନିଜେ ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ଏକ ଭିଡିଓ ଜାରି କରିଛନ୍ତି ଯେଉଁଥିରେ ଚନ୍ଦ୍ରାଣୀ ମୁର୍ମୁ କହିଛନ୍ତି କି ଜଣେ ସାଂସଦଙ୍କର, ଜଣେ ଆଦିବାସୀ ମହିଳାଙ୍କର ଫେକ୍ ଅଶ୍ଳୀଳ ଭିଡିଓକୁ ଯେଉଁଭଳି ଭାବେ ଜାଣିଶୁଣି ପ୍ରସାର ପ୍ରଚାର କରାଯାଇଥିଲା ଏବଂ ତାଙ୍କୁ ଯେଉଁଭଳି ଭାବେ ମାନସିକ ଉତ୍ପୀଡ଼ନ ଦିଆଯାଇଥିଲା, ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଇଥିଲା, ଏ ଅପପ୍ରୟାସ ଥିଲା ଏବଂ ସେ ମେଣ୍ଟାଲି ହାରାସ ହେଇଥିଲେ। ଏଭଳି ଏକ ଅଶ୍ଳୀଳ ଭିଡିଓକୁ ଯାହାକୁ ଫେକ୍ ଥିଲା ତାକୁ ପ୍ରଚାର ପ୍ରସାର କରିବା ଦ୍ୱାରା ସେ ମେଣ୍ଟାଲି ହାରାସ ହୋଇଥିଲେ ଏବଂ ସେ ନ୍ୟାୟ ଚାହିଁଛନ୍ତି ଏ କ୍ଷେତ୍ରରେ। ଯାହା ଭିଡିଓ ଜାରି କରି ସେ କହିଛନ୍ତି 2019 ନିର୍ବାଚନ ପୂର୍ବରୁ ଯେଉଁ ଭିଡିଓଟିକୁ ଇଣ୍ଟେନ୍ସନାଲି ଓଟିଭିର କିଛି ସାମ୍ବାଦିକ ଭାଇରାଲ କରିଥିଲେ, ଯେଉଁଥିରେ ରମେଶ ରଥ ଥିଲେ ମୁଖ୍ୟ ଅଭିଯୁକ୍ତ। କାରଣ ଜଣେ ସାମ୍ବାଦିକକୁ ପୁଲିସ ନେଇଥିଲା ବେଳେ ସେ ନିଜେ କହିଥିଲେ ରମେଶ ରଥଙ୍କ ନାଁ, ରମେଶ ରଥ ତାଙ୍କୁ ଏ ଭିଡିଓଟି ଦେଇଥିଲେ ଏବଂ କହିଥିଲେ ପ୍ରସାରଣ କରିବା ପାଇଁ ଏବଂ କହିଥିଲେ ଭିଡିଓଟିକୁ ଭାଇରାଲ କରିବା ପାଇଁ, ଯେଉଁ ଆଧାରରେ ପୁଲିସ ତାଙ୍କୁ ନେଇଛି ଏବଂ ପଚରାଉଚରା କରୁଛି। କିନ୍ତୁ ଏ ଘଟଣାରେ ନିଜେ ଚନ୍ଦ୍ରାଣୀ ମୁର୍ମୁ ଭିଡିଓ ଜାରି କରିଛନ୍ତି ଏବଂ ସେ ନ୍ୟାୟ ଚାହିଁଛନ୍ତି କି ଯେଉଁଠି ସେ ଜଣେ ସାଂସଦ ହିସାବରେ ମେଣ୍ଟାଲି ହାରାସ ହେଇଛନ୍ତି ତାଙ୍କୁ ନ୍ୟାୟ ମିଳୁ। କ'ଣ କହୁଛନ୍ତି ଚନ୍ଦ୍ରାଣୀ ମୁର୍ମୁ ଭିଡିଓରେ, ଆସନ୍ତୁ ଶୁଣିବା।
ବଞ୍ଚାଇବା ପାଇଁ ଆଗେଇ ଆସିଲେ ଏବଂ ମିଛ କହିଲେ ଯେ ପୋଲିସର ଏହି ପଚରାଉଚରା ଓଟିଭି ଓ ତାର ସାମ୍ବାଦିକଙ୍କ ବିରୁଦ୍ଧରେ ସରକାରଙ୍କ ଦ୍ୱାରା ଆକ୍ରମଣ। ମୋର ଓଟିଭି ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଆପଣଙ୍କ ପରିବାରର ଗୋଟେ ଝିଅ ମୋ ଜାଗାରେ ଥାନ୍ତା ଓ ଜାଲିଆତି କରି ତାର ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ଏପରି ଘୃଣ୍ୟ କାର୍ଯ୍ୟ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ କ'ଣ ଆପଣ ବଞ୍ଚେଇଥାନ୍ତେ? ଉଭୟ ଜଗି ପଣ୍ଡା ଓ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ସ୍ଥିତ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ବନ୍ଧୁ। ସେମାନେ ନିଜର ମିଡ଼ିଆ ସମ୍ବନ୍ଧକୁ ବ୍ୟବହାର କରି ମିଡ଼ିଆରେ ଚଳାଉଛନ୍ତି ଯେ ଓଟିଭି ରିପୋର୍ଟର ରମେଶ ରଥଙ୍କୁ ପୋଲିସ ଦ୍ୱାରା ପଚରାଉଚରା କରିବା ମିଡ଼ିଆ ଓ ସାମ୍ବାଦିକତା ଉପରେ ଆକ୍ରମଣ। ମୁଁ ଗଣମାଧ୍ୟମକୁ ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କ ଝିଅ କିମ୍ବା ଭଉଣୀର ଜାଲିଆତି କରି ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ତେବେ କ'ଣ ଆପଣ ଏହାକୁ ଭୁଲି ଯାଇ ସାମ୍ବାଦିକଙ୍କୁ କ୍ଷମା କରିଦେଇଥାନ୍ତେ, କାରଣ ସେ ଜଣେ ସାମ୍ବାଦିକ? ଏକ ଆଦିବାସୀ ମହିଳା ଭାବରେ ମୋର ସମ୍ମାନ ଓ ମର୍ଯ୍ୟାଦା ହାନି କରାଯାଉଛି। ମୁଁ ନ୍ୟାୟ ସେବେ ପାଇବି ଯେତେବେଳେ ପୋଲିସ ତାର ତଦନ୍ତ କରି ଓଟିଭି ରିପୋର୍ଟର ରମେଶ ରଥ ଭଳି ଘୃଣ୍ୟ ବ୍ୟକ୍ତିମାନଙ୍କୁ ଦଣ୍ଡ ଦେବେ। କିନ୍ତୁ ଜଗି ପଣ୍ଡା, ବୈଜୟନ୍ତ ପଣ୍ଡା ଓ ଓଟିଭି ମୋତେ ନ୍ୟାୟ ପାଇବା ଠାରୁ ବଞ୍ଚିତ କରୁଛନ୍ତି। ସେମାନେ ସେହି ବ୍ୟକ୍ତିକୁ ସୁରକ୍ଷା ଦେଉଛନ୍ତି ଯେ ମୋ ବିରୁଦ୍ଧରେ ଏହି ଅପରାଧ କରିଛନ୍ତି। କ'ଣ ସେମାନେ କହିପାରିବେ ମୋତେ ନ୍ୟାୟ ମିଳିବ କି ନାହିଁ? ଯଦି ଆଜି ମୋତେ ଭାରତବର୍ଷର ସର୍ବକନିଷ୍ଠ ସାଂସଦ ଓ ଜଣେ ଆଦିବାସୀ ମହିଳା ହୋଇ ମଧ୍ୟ ନ୍ୟାୟ ପାଇଁ ଗୁହାରି କରିବାକୁ ପଡ଼ୁଛି, କାରଣ ଓଟିଭି ନିଜର ମିଡ଼ିଆକୁ ଲଗାଇ ମୋର ସତ୍ୟକୁ ବିଭ୍ରାନ୍ତ କରିବାକୁ ଅପଚେଷ୍ଟା କରୁଛି, ତେବେ ଆପଣମାନେ ଭଲ ଭାବେ ଜାଣିପାରୁଥିବେ ଆଜି ଆମ ଦେଶରେ ମହିଳାମାନଙ୍କର ସ୍ଥିତି କ'ଣ। ମୁଁ ଦାବି କରୁଛି ଯେ ଜଗି ପଣ୍ଡା, ବୈଜୟନ୍ତ ପଣ୍ଡା ଏବଂ ଓଟିଭି ଅପରାଧ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ ବଞ୍ଚାଇବା ବନ୍ଦ କରନ୍ତୁ ଏବଂ ରାଷ୍ଟ୍ରୀୟ ଗଣମାଧ୍ୟମ, ପଣ୍ଡା ପରିବାର ଓ ଓଟିଭିର ମିଥ୍ୟା ଓ ଅସତ୍ୟରେ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ଯଦି ଓଟିଭି ଓ ପଣ୍ଡା ପରିବାର ଯୋଗୁଁ ମୋତେ ନ୍ୟାୟ ମିଳି ନ ପାରୁଛି, ତେବେ ଏହା ଭାରତୀୟ ଗଣତନ୍ତ୍ର ପ୍ରତି ଅନ୍ୟାୟ ହେବ ଓ ଭାରତ ମହିଳାମାନଙ୍କ ପାଇଁ ଭବିଷ୍ୟତ କେତେ ଅନ୍ଧକାରମୟ ହେବ ଆପଣମାନେ ଅନୁମାନ ଲଗାଇ ପାରୁଥିବେ। ଓଟିଭିର ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ମଧ୍ୟ ଜଣେ ମହିଳା। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ତାଙ୍କର ବିବେକ କୁଆଡ଼େ ଗଲା?
ତେବେ ଶୁଣୁଥିଲେ ଚନ୍ଦ୍ରାଣୀ ମୁର୍ମୁଙ୍କର ଇଏ ଥିଲା ପ୍ରତିକ୍ରିୟା ଏବଂ ଭିଡିଓ ଜାରି କରି ସେ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ଇଏ ପ୍ରଶ୍ନ ପଚାରିଥିଲେ ଜଗି ପଣ୍ଡାଙ୍କୁ କି ଆପଣ ଜଣେ ମହିଳା ଏବଂ ଜଣେ ମହିଳା ହିସାବରେ କମ୍ ସେ କମ୍ ଏତିକି ତ ସମ୍ବେଦନଶୀଳ ଆପଣ ରହିବା ଦରକାର କି ଜଣେ ମହିଳାଙ୍କୁ ନ୍ୟାୟ ମିଳୁ ଏ ଚେଷ୍ଟା କରିବା ଦରକାର। କିନ୍ତୁ ଶକ୍ତିଧର, ପୂର୍ବରୁ ଆମେ ଦେଖିଛୁ କି ଓଟିଭିର ମାଲିକାଣୀ ମହିଳାଙ୍କ ସମ୍ମାନ, ମହିଳାଙ୍କ ନ୍ୟାୟ ପାଇଁ କେତେ ତତ୍ପର ସେ କଥା ଆମେ ଦେଖିଛୁ। କିନ୍ତୁ ବଡ଼ କଥା ହେଲା ଫ୍ରିଡମ୍ ଅଫ୍ ସ୍ପିଚକୁ ୟା ଭିତରକୁ କାହିଁକି ଆଣୁଛନ୍ତି ଓଟିଭି ଏବଂ ଓଟିଭିର ମାଲିକାଣୀ, ଓଟିଭିର ମାଲିକ କାହିଁକି ଆଣୁଛନ୍ତି? ଫ୍ରିଡମ୍ ଅଫ୍ ସ୍ପିଚ୍ କଥା ଆସୁଛି କୋଉଠି? ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ କଥା କାହିଁକି ଆସୁଛି? ଜଣେ ଅଭିଯୁକ୍ତ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ଯାହାର କାମ କରୁଛି ପୁଲିସ, ଯାହା ଆଇନ ତା ବାଟରେ ଯାଉଛି, ସେଠି ଫ୍ରିଡମ୍ ଅଫ୍ ସ୍ପିଚକୁ ଆଣି କୋଉଠି ନା କୋଉଠି ପୁରା ତଦନ୍ତର ଦିଗ ଏବଂ ପୁରା ମାମଲାକୁ ଗୋଳିଆ କରିବା ପାଇଁ ଚେଷ୍ଟା କରାଯାଉଛି କି?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବେ ବର୍ତ୍ତମାନ ଜଗି ପଣ୍ଡାଙ୍କ କଥା କୁହନ୍ତୁ ବା ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଉଭୟଙ୍କ କ୍ଷେତ୍ରରେ ଦୁଇଟି ମଧ୍ୟ ଉଦାହରଣ ଆମେ ବର୍ତ୍ତମାନ ନିଜେ ମଧ୍ୟ ଦେଖିଛେ। କାରଣ ଯେତେବେଳେ ଜୟପୁରରେ କୁହନ୍ତୁ ବା କଟକରେ କୁହନ୍ତୁ, ଯେତେବେଳେ ତାଙ୍କର ସଂସ୍ଥାର ପ୍ରତିନିଧିଙ୍କ ଉପରେ ମାଡ଼ ହୋଇଥିଲା ବା ଆକ୍ରମଣ ହୋଇଥିଲା, ସେତେବେଳେ ସେମାନେ ଚୁପ୍ ଥିଲେ। ଆଉ ବର୍ତ୍ତମାନ ରମେଶ ରଥଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ନିଜେ ବୈଜୟନ୍ତ ପଣ୍ଡା। ଅପରପକ୍ଷେ ଯଦି ଦେଖିବା, ନାବାଳିକା ଗଣ ଦୁଷ୍କର୍ମ ଘଟଣାରେ ମଧ୍ୟ ନିଜେ ମୁହଁ ଖୋଲି ନାହାନ୍ତି, ଆଉ ସେ ତଦନ୍ତକୁ ସାମ୍ନା କରିବା ପାଇଁ ମଧ୍ୟ ସାହସ ସତ୍ସାହସ ମଧ୍ୟ ନାହିଁ। ଆଉ ଏଭଳି କ୍ଷେତ୍ରରେ ଜଣେ ନିଜେ ମହିଳା ହେଇକି ଆଉ ଜଣେ ମହିଳାଙ୍କର ଯେଉଁ ଫେକ୍, ଯାହା ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ଦାବି କରିଛନ୍ତି, ସେ ଫେକ୍ ଅଶ୍ଳୀଳ ଭିଡ଼ିଓକୁ ମଧ୍ୟ ପ୍ରସାର ପ୍ରଚାର କରିବା ପାଇଁ ବା ଯେ ଏଇଟା ପାଇଁ ଯେ ଦାୟୀ ତାଙ୍କୁ ବର୍ତ୍ତମାନ ଘଣ୍ଟ ଘୋଡ଼ାଇବା ପାଇଁ ମଧ୍ୟ ଅପଚେଷ୍ଟା ଚାଲିଛି। ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବେ ଏ ଯେଉଁ ସମଗ୍ର ଜିନିଷକୁ ସମସ୍ତଙ୍କର ନଜରରୁ ହଟାଇବା ପାଇଁ ନିଶ୍ଚିତ ଭାବେ ଗୋଟେ ଅପଚେଷ୍ଟା ଚାଲିଛି, ଆଉ ଯେଉଁଥିପାଇଁ ବର୍ତ୍ତମାନ ଟ୍ୱିଟ୍ କରିକି ମଧ୍ୟ ବୈଜୟନ୍ତ ପଣ୍ଡା ନିଜେ ଟ୍ରୋଲ୍ ମଧ୍ୟ ହୋଇଛନ୍ତି। ଆଉ ବର୍ତ୍ତମାନ ଏହାର ପର୍ଦ୍ଦାଫାଶ ନିଶ୍ଚିତ ଭାବେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଏଭଳି ଘଟଣା ଘଟୁଛି, ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ଯେମିତି ପ୍ରଶ୍ନ କରିଛନ୍ତି ଯେ ଘଟଣା ପୂର୍ବରୁ ଏ ଘଟଣାରେ ଜଣେ ସାମ୍ବାଦିକ, ଓଟିଭି ସଂସ୍ଥାର ହିଁ ଜଣେ ସାମ୍ବାଦିକ ମଧ୍ୟ ଗିରଫ ହୋଇଥିଲେ, ଜେଲ୍ ମଧ୍ୟ ଯାଇଥିଲେ, କିନ୍ତୁ ଘଟଣା ବର୍ତ୍ତମାନ କ୍ଲୋଜ୍ ହେଇନି, ଏ ଯେଉଁ କେସ୍ଟି କ୍ଲୋଜ୍ ମଧ୍ୟ ହେଇନାହିଁ।
କିନ୍ତୁ ଶକ୍ତିଧର, ଠିକ ସେଇ କଥା, ସେ ସମୟରେ ନିହାତି ଶକ୍ତିଧର, ମାମଲା କ୍ଲୋଜ ହେଇନି, ତଦନ୍ତ ତା ବାଟରେ ଚାଲିଛି। କିନ୍ତୁ ବଡ଼ କଥା, ଯେତେବେଳେ ସେ ସାମ୍ବାଦିକ ଜଣକ ଗିରଫ ହୋଇଥିଲେ, ସେ ସାମ୍ବାଦିକକୁ ଯେତେବେଳେ ପୋଲିସ ନେଇଥିଲା ପଚରାଉଚରା କରିବା ପାଇଁ, ସେ ସମୟରେ ଓଟିଭି ଚୁପ୍ ଥିଲା, ସେ ସମୟରେ ଓଟିଭିର ମାଲିକ ଚୁପ୍ ଥିଲେ, ଜାଗିମଙ୍ଗତ ପଣ୍ଡା ଚୁପ୍ ଥିଲେ, ବୈଜୟନ୍ତ ପଣ୍ଡା ଚୁପ୍ ଥିଲେ, ପଦଟିଏ ବି ମୁହଁ ଖୋଲି ନଥିଲେ ତାଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସମାନ କେସ୍ରେ ରମେଶ ରଥଙ୍କୁ ନିଆଯାଉଛି, ସେ ସମୟରେ ଏତେ ଚିତ୍କାର କାହିଁକି? ସେ ସମୟରେ ଏ ହୀନ ରାଜନୀତି କାହିଁକି? ଏବଂ ସେ ସମୟରେ ସେ ସାମ୍ବାଦିକକୁ ସୁରକ୍ଷା ଦେବା ପାଇଁ କାହିଁକି ଚେଷ୍ଟା କରାଯାଉଛି? ୟା ପଛର ଉଦ୍ଦେଶ୍ୟ କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଘଟଣାର କିଛି ନା କିଛି ଚନ୍ଦ୍ରାଣୀ ମୁର୍ମୁ ଯାହା ଅଭିଯୋଗ କରୁଛନ୍ତି, ଘଟଣାର କିଛି ନା କିଛି ସତ୍ୟତା ରହିଛି, ନହେଲେ ଘଣ୍ଟ ଘୋଡ଼ିବା ପାଇଁ କାହିଁକି ଅପଚେଷ୍ଟା କରାଯାଉଛି, ଏହା ତ ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଛି ସମସ୍ତଙ୍କ ପାଖରେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ମଧ୍ୟ ସେମାନେ ଉଠାଉଛନ୍ତି ଯେ ଦୀର୍ଘ ଦିନ ପର୍ଯ୍ୟନ୍ତ ଚନ୍ଦ୍ରାଣୀ ମୁର୍ମୁ ଥିଲେ କେଉଁଠି, ବର୍ତ୍ତମାନ ଏହି ଘଟଣାକୁ ଖୋଳତାଡ଼ କରିବାର ପଛରେ ରହସ୍ୟ ଆଉ କିଛି କାରଣ ଅଛି କି? କିନ୍ତୁ ସେମାନେ ମଧ୍ୟ ଜାଣିନାହାନ୍ତି କେସ୍ କେତେବେଳେ ମଧ୍ୟ ପୋଲିସ କ୍ଲୋଜ୍ କରିନାହିଁ, ଯେହେତୁ 34 IPCରେ କେସ୍ ମଧ୍ୟ ହେଇଛି, ଯେହେତୁ ଜଣେ ଅଭିଯୁକ୍ତ ସହିତ ଅନ୍ୟମାନଙ୍କର ସମ୍ପୃକ୍ତି ଥିବା ସ୍ଥାନରେ 34 IPC ମଧ୍ୟ ଲାଗିଥାଏ। ଯେହେତୁ ଜଣେ ପୂର୍ବରୁ ଗିରଫ ମଧ୍ୟ ହୋଇଥିଲେ, ତ ସେଇଠାରେ ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ସନ୍ଦେହ କରିଥିଲା। ସେହି ଘଟଣାର ବର୍ତ୍ତମାନ ତଦନ୍ତ କରୁଛି, ଆଉ ଯାହାକି ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ସେହି ଅଭିଯୋଗ କରିଛନ୍ତି। ଯେତେବେଳେ ପୂର୍ବରୁ ଜଣେ ପ୍ରତିନିଧି, ଓଟିଭି ସଂସ୍ଥାର ଜଣେ ପ୍ରତିନିଧି ଗିରଫ ମଧ୍ୟ ହୋଇଥିଲେ, ତାଙ୍କୁ ଜେଲ୍ ମଧ୍ୟ ପଠାଇଥିଲା, ପରବର୍ତ୍ତୀ ସମୟରେ ସେ ଯେଉଁ ତଦନ୍ତ ଚାଲିଥିଲା, ବର୍ତ୍ତମାନ ସେଇ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ପୋଲିସ। ତ ନିହାତି ଭାବେ ଯେତେବେଳେ କେନ୍ଦୁଝର ପୋଲିସ ପାଖରେ ଯେଉଁ ଅଭିଯୋଗ ହୋଇଥିଲା, କେନ୍ଦୁଝର ପୋଲିସ ବର୍ତ୍ତମାନ ଘଟଣା ତଦନ୍ତ କରୁଛି। ଏଭଳି ପରିସ୍ଥିତିରେ ଘଟଣାକୁ ନଜରକୁ ହଟାଇବା ପାଇଁ ବା ଯିଏ ଦୋଷୀ ବୋଲି କୁହାଯାଉଛି, ଯାହାଙ୍କ ଠାରୁ ଯିଏ ପୂର୍ବରୁ ଗିରଫ ହୋଇଥିଲେ ତାଙ୍କଠାରୁ ତଥ୍ୟ ହାସଲ କରି କେଉଁଝର ପୋଲିସ ବର୍ତ୍ତମାନ ରମେଶ ରଥଙ୍କୁ ବର୍ତ୍ତମାନ ପଚରାଉଚରା କରିବା ପାଇଁ ଖୋଜୁଛି। କିନ୍ତୁ ଏଭଳି ପରିସ୍ଥିତିରେ ତାଙ୍କୁ ଗିରଫ କରାଯାଇନଥିବା ବେଳେ ଗିରଫ କରାଯାଇଥିବା ନେଇକି ମଧ୍ୟ ବୈଜୟନ୍ତ ପଣ୍ଡା ନିଜ ଟ୍ୱିଟ୍ରେ ଲେଖିଥିଲେ, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ। ବର୍ତ୍ତମାନ ଯେହେତୁ ତାଙ୍କ ଅଫିସ କାର୍ଯ୍ୟାଳୟ ଭିତରକୁ ପୁରେଇ ଦେବୁ ନାହିଁ ବୋଲି ମଧ୍ୟ ଖୋଲାଖୋଲି ସେ ଚ୍ୟାଲେଞ୍ଜ କରିଛନ୍ତି। ଆଉ ଏଭଳି ପରିସ୍ଥିତିରେ ଅପରପକ୍ଷେ ଯଦି ଦେଖିବେ, ଆମେ ଖାଲି ଉଦାହରଣ ଦେବା ପାଇଁ ଚାହୁଁଛୁ ଯେ ଗୋଟିଏ ପଟେ ଓଟିଭି ସଂସ୍ଥା ପକ୍ଷରୁ କୁହାଯାଉଛି, ଚ୍ୟାଲେଞ୍ଜ କରାଯାଇଛି ଯେ କୌଣସି ପରିସ୍ଥିତିରେ ଓଟିଭି କାର୍ଯ୍ୟାଳୟକୁ ପୋଲିସକୁ ପୁରେଇ ଦିଆଯିବନି। ଅପରପକ୍ଷେ ଯଦି ଦେଖିବେ, ନାବାଳିକା ଦୁଷ୍କର୍ମ ଘଟଣା ଯାହାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ସେହି କ୍ଷେତ୍ରରେ ନିଜେ ଜଗି ମଙ୍ଗତ ପଣ୍ଡା ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ମଧ୍ୟ ଲେଖିଛନ୍ତି ଯେ ମୋ କାର୍ଯ୍ୟାଳୟକୁ ଆସନ୍ତୁ, ମୋତେ ଜେରା କରନ୍ତୁ। ଅର୍ଥାତ୍ ନିହାତି ଭାବେ ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି ଓଟିଭି ସଂସ୍ଥା।
ନିହାତି ନିଶ୍ଚିତ ରୂପେ ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି। ଗୋଟେ ପଟେ ପୋଲିସ ଯୋଉଠି ତଦନ୍ତ କରିବାକୁ ଯାଉଛି, ଅଫିସକୁ ଯାଇକି ସେଠି ଅଟକା ଯାଉଛି, ଅନ୍ୟପଟେ ନିଜେ କ୍ରାଇମବ୍ରାଞ୍ଚ ଅଫିସ ଯିବେ ନାହିଁ ବା EOW office ଯିବେ ନାହିଁ, ଯୋଉଥିପାଇଁ ପୁଲିସକୁ ଅଫିସକୁ ଆସି ତାଙ୍କୁ ପଚରାଉଚରା କରିବା ପାଇଁ କୁହାଯାଉଛି। କିନ୍ତୁ ବଡ଼ କଥା ହେଲା ଶକ୍ତିଧର, ଯେତେବେଳେ ବର୍ତ୍ତମାନ ଅଠା କାଠିରେ ପଡ଼ିଛି ଓଟିଭି ଅନେକ ଇସ୍ୟୁକୁ ନେଇକି, ସେ ସାରୁଅ ଜମି କେଳେଙ୍କାରୀ କଥା କୁହନ୍ତୁ କିମ୍ବା ନାବାଳିକା ଗଣଦୁଷ୍କର୍ମ କଥା କୁହନ୍ତୁ, ଏ ସବୁ ମାମଲାକୁ ନେଇକି ଯେତେବେଳେ ବର୍ତ୍ତମାନ ଅଠା କାଠିରେ ପଡ଼ିଛି ଓଟିଭି, ଏ ସବୁ ଇସ୍ୟୁରୁ ନଜର ହଟାଇବା ପାଇଁ କୋଉଠି ନା କୋଉଠି ଏକ ଚକ୍ରାନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଏହାକୁ ନେଇ ଆଲୋଚନା ମଧ୍ୟ ବର୍ତ୍ତମାନ ହେଉଛି, ଯେହେତୁ ଏକାଧିକ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ଓଟିଭି ସଂସ୍ଥାର MD କୁହନ୍ତୁ ବା ବର୍ତ୍ତମାନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଏ ଯେଉଁ ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି, ଏସବୁ ଘଟଣାକୁ ବର୍ତ୍ତମାନ ନଜର ହଟାଇବା ପାଇଁ ଏବଂ ଯେଉଁ ଇସ୍ୟୁଟାକୁ ଡାଇଭର୍ଟ କରିବା ପାଇଁ ନିହାତି ଭାବେ ଏ ଯେଉଁ ଟ୍ୱିଟ୍ କରାଯାଇଛି, ଟ୍ୱିଟ୍କୁ ନେଇକି ଯେହେତୁ ଟ୍ରୋଲ୍ ମଧ୍ୟ ହୋଇଛନ୍ତି ଏଇଥିପାଇଁ ଯେ ଦେଶର ଚିରଶତ୍ରୁ ହେଉଛି ପାକିସ୍ତାନ, ପାକିସ୍ତାନ ସହିତ ରାଜ୍ୟ ଓଡ଼ିଶାକୁ ତୁଳନା କରାଯାଇଛି। ତ ନିହାତି ଭାବେ ସିଏ ଯେତେବେଳେ ନିଜେ ଏଇଠାରେ ବ୍ୟବସାୟ କରୁଛନ୍ତି, ଏଠି ରାଜନୀତି କରୁଛନ୍ତି ଏବଂ ବ୍ୟବସାୟ କରି ଅନେକ ଜିନିଷ ମଧ୍ୟ ସେ ପାଇଛନ୍ତି, ଏଭଳି ସ୍ଥିତିରେ ସେ ବର୍ତ୍ତମାନ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବା ନିହାତି ଭାବେ ହାସ୍ୟାସ୍ପଦ ଏବଂ ନିନ୍ଦନୀୟ ମଧ୍ୟ, ଯାହାକୁ ନେଇକି ବର୍ତ୍ତମାନ କଟକରେ ମଧ୍ୟ ଦେଖିବେ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି ବିଭିନ୍ନ ସଂଗଠନ ପକ୍ଷରୁ।
ନିଶ୍ଚିତ ରୂପେ ଶକ୍ତିଧର, ୟାକୁ ନେଇ ବର୍ତ୍ତମାନ ତୀବ୍ର ହେଉଛି ବିରୋଧ। ଟ୍ୱିଟରରେ ତ ସମାଲୋଚନାର ଶିକାର ହୋଇଛନ୍ତି, ଟ୍ରୋଲର ଶିକାର ହୋଇଛନ୍ତି, କିନ୍ତୁ ଅନେକ ରାଜନୈତିକ ବ୍ୟକ୍ତି ବିଶେଷ ମଧ୍ୟ ୟାକୁ ଖୋଲାଖୋଲି ବିରୋଧ କରିଛନ୍ତି। ଅନେକ ବ୍ୟକ୍ତି ବିଶେଷ ୟାକୁ ବିରୋଧ କରିଛନ୍ତି, ସମାଲୋଚନା କରିଛନ୍ତି, କାରଣ ଜଣେ ପୂର୍ବତନ ସାଂସଦ, ଜନପ୍ରତିନିଧି ଏବଂ ଏଭଳି ବ୍ୟକ୍ତିଙ୍କ ଠାରୁ ଏଭଳି ଟ୍ୱିଟ୍ର ଆଶା କରାଯାଇନଥିଲା। ଏବଂ ସବୁଠୁ ବଡ଼ କଥା ଏବଂ ସବୁଠୁ ହୀନ ରାଜନୀତି କହିପାରିବା ଶକ୍ତିଧର, ଯେତେବେଳେ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବା, ଓଡ଼ିଶା ମାଟିକୁ ପାକିସ୍ତାନ ସହିତ ତୁଳନା କରିବା, ୟାକୁ ନେଇ କୋଉଟା କୋଉଠି ତୀବ୍ର ବିରୋଧ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁଙ୍କ ସହିତ ଆମେ ଆଲୋଚନା କରିଥିଲେ। କିନ୍ତୁ ପୁରା ମାମଲାରେ ବର୍ତ୍ତମାନ ସମାଲୋଚନାର ଶିକାର ହୋଇଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଏଭଳି ଜଣେ ସାମ୍ବାଦିକଙ୍କ ପାଇଁ ସେ ସୁରକ୍ଷା ଦେବା ପାଇଁ ଏକ ହୀନ ଚକ୍ରାନ୍ତ କରୁଛନ୍ତି ବା ସୋସିଆଲ ମିଡିଆର ପ୍ଲାଟଫର୍ମ ବାଛିଛନ୍ତି, ଯୋଉଠି ସେ ସାମ୍ବାଦିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି। ଜଣେ ମହିଳା ସାଂସଦ, ଜଣେ ଆଦିବାସୀ ମହିଳାଙ୍କର ଫେକ୍ ଅଶ୍ଳୀଳ ଭିଡିଓକୁ ଭାଇରାଲ କରିବାର ସିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଯେଉଁ କ୍ଷେତ୍ରରେ ପୁଲିସ ତାଙ୍କୁ ପଚରାଉଚରା କରୁଛି। କିନ୍ତୁ ଜଣେ ଏମିତି ସାମ୍ବାଦିକଙ୍କ ପାଇଁ ସେ ସ୍ୱର ଉଠାଇଛନ୍ତି, ଯିଏକି ତାଙ୍କ ଅନୁଷ୍ଠାନରେ କାମ କରୁଛି, ସେ ସାମ୍ବାଦିକଙ୍କ ନାଁରେ ଅଭିଯୋଗ ରହିଛି। କିନ୍ତୁ ସମାନ କ୍ଷେତ୍ରରେ ଯେତେବେଳେ ପୂର୍ବରୁ ଓଟିଭିର ଜଣେ ସାମ୍ବାଦିକକୁ ପୁଲିସ ଗିରଫ କରିଥିଲା, ସେ ଜେଲ୍ ଯାଇଥିଲା, ସେ ସମୟରେ କିନ୍ତୁ ବୈଜୟନ୍ତ ପଣ୍ଡା ଚୁପ୍ ରହିଥିଲେ, ସେ ସମୟରେ କିନ୍ତୁ ଜାଗିମଙ୍ଗତ ପଣ୍ଡା ଚୁପ୍ ରହିଥିଲେ, ଓକିଲାତି କରିନଥିଲେ। ୟା ପଛର କାରଣ କ'ଣ ରହୁଛି? କୋଉଟା କୋଉଠି ଯେତେବେଳେ ବର୍ତ୍ତମାନ ଅନେକ ଇସ୍ୟୁକୁ ନେଇକି ଓଟିଭି ଅଠା କାଠିରେ ପଡ଼ିଛି, ଅନେକ ଇସ୍ୟୁକୁ ନେଇକି ବର୍ତ୍ତମାନ ଅଡୁଆ ସୂତାରେ ଛନ୍ଦି ହେଇଛି ଓଟିଭି ନେଟୱାର୍କ, ସେ ସମୟରେ ପୁରା ଇସ୍ୟୁରୁ ନଜର ହଟାଇବା ପାଇଁ ଇଏ ଏକ ହୀନ ଚକ୍ରାନ୍ତ ବୋଲି କହିପାରିବା। ଏବଂ ବର୍ତ୍ତମାନ ଯେଉଁ ମନ୍ତବ୍ୟ ଦେଇଛନ୍ତି ବୈଜୟନ୍ତ ପଣ୍ଡା, ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିଛନ୍ତି, ଯେଉଁ ଓଡ଼ିଶାରୁ ସେ ଅନେକ କିଛି ପାଇଛନ୍ତି, ରାଜନୈତିକ ପତିଆରା ହାସଲ କରିଛନ୍ତି, ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ନାଁ କରିଛନ୍ତି, ସେଇ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରି ତୀବ୍ର ସମାଲୋଚନାର ଶିକାର ହୋଇଛନ୍ତି। ସମୟ ହେଉଛି କଭର ଷ୍ଟୋରି କେଟ୍ ରଖୁଛୁ, ବିଦା ଦିଅନ୍ତୁ, ନମସ୍କାର।